ବଲାଙ୍ଗିର ଗସ୍ତର ଦ୍ୱିତୀୟ ଦିନରେ 5ଟି ସଚିବ ଆଜି ମଧ୍ୟ ମା ସମଲେଶ୍ୱରୀଙ୍କ ଦର୍ଶନ ସହିତ କାର୍ଯ୍ୟକ୍ରମ ଆରମ୍ଭ କରିଦେଇଛନ୍ତି। 5ଟି ସଚିବ ଭି.କେ. ପାଣ୍ଡିଆନ ଜିଲ୍ଲାର ବିଭିନ୍ନ ସ୍ଥାନରେ ଜନ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମରେ ଯୋଗଦେଇ ଲୋକଙ୍କର ସମସ୍ୟା ଶୁଣୁଛନ୍ତି। କୋଶଳ କଳା ମଣ୍ଡଳ ପଡ଼ିଆରେ ଆୟୋଜିତ ହୋଇଥିବା ଜନ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମରେ ସେ ଯୋଗ ଦେଇଛନ୍ତି। ଏହାପରେ ବଲାଙ୍ଗିର ଲୋୟର ସୁକତେଲ ପ୍ରକଳ୍ପ ବୁଲିବା ସହିତ ସ୍ଥିତିକୁ ଅନୁଧ୍ୟାନ କରିବେ 5ଟି ସଚିବ।
ବିଭିନ୍ନ କାର୍ଯ୍ୟକ୍ରମ ଆଜି ରହିଛି। ପର୍ଯ୍ୟାୟକ୍ରମେ ଗୋଟିଏ ପରେ ଗୋଟିଏ କାର୍ଯ୍ୟକ୍ରମ, ବିଭିନ୍ନ ସ୍ଥାନରେ ଜନ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମରେ ଯୋଗ ଦେବେ ଏବଂ ଲୋକଙ୍କର ସମସ୍ୟା ମଧ୍ୟ ଶୁଣିବେ। 5ଟି ସଚିବ ବଲାଙ୍ଗିର ଗସ୍ତର ଦ୍ୱିତୀୟ ଦିନରେ ରହିଛନ୍ତି ସେ।
ମନ୍ଦିର ଉନ୍ନତି ପାଇଁ ଯୋଉ ବି ଦରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ସହଯୋଗ କରିବେ। ମୁଁ ଜିଲ୍ଲାପାଳଙ୍କୁ କହିଛି, ଜିଲ୍ଲାପାଳ ଏଇଠି ସ୍ଥାନୀୟ ଲୋକପ୍ରତିନିଧି, ବାସିନ୍ଦା ଏବଂ ମନ୍ଦିର କମିଟି ସାଙ୍ଗରେ କଥା ହେଇକି ସେଟା ପ୍ଲାନ୍ କରିବେ। କିନ୍ତୁ ପ୍ଲାନ୍ରେ ମନ୍ଦିରର ଉନ୍ନତି ଏବଂ ଭକ୍ତମାନଙ୍କ ପାଇଁ ଯୋଉ ବି ଦରକାର ସେଇଟା ଫାର୍ଷ୍ଟ ପ୍ଲେସ୍ରେ କରାଯିବ। ଆଜି ମନ୍ଦିରର ଉନ୍ନତି ଏବଂ ଭକ୍ତମାନଙ୍କ ପାଇଁ ଯୋଉ ବି ସୁବିଧା ପାଇଁ ଦରକାର ସେଟା କରିବା ପାଇଁ ଅନୁରୋଧ କରିବି। ଏଟା ଫାର୍ଷ୍ଟ ପ୍ଲେସ୍ରେ କରିବା। ଆଉ ପାଟନେଶ୍ୱରୀ ମନ୍ଦିର ଆଉ ଗୋପାଳଜୀ ମନ୍ଦିରର ବି ଆପଣ କଥା ହେଇକି ଲୋକାଲ କମିଟି ସାଙ୍ଗରେ କଥା ହେଇକି ପ୍ଲାନ୍ କରିବେ। ଆଉ ଫାର୍ଷ୍ଟ ପ୍ଲେସ୍ରେ ଓନ୍ଲି ମନ୍ଦିରଟା ଠିକ।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ବଲାଙ୍ଗିର ପ୍ରତିନିଧି ନୂତନ ମିଶ୍ର ଆମ ସହିତ ରହୁଛନ୍ତି। ନୂତନ, ବର୍ତ୍ତମାନ 5ଟି ସଚିବଙ୍କର କାର୍ଯ୍ୟକ୍ରମ କେଉଁ ସ୍ଥାନରେ ରହିଛି ଏବଂ ପରବର୍ତ୍ତୀ କାର୍ଯ୍ୟକ୍ରମ କ'ଣ?
ଦେଖନ୍ତୁ ମୌସୁମୀ ମଧୁ, ବର୍ତ୍ତମାନ ଯାହା 5ଟି ସଚିବ ବଲାଙ୍ଗିର ଗସ୍ତରେ ଅଛନ୍ତି ଏବଂ ବିଭିନ୍ନ ସ୍ଥାନରେ ତାଙ୍କ ଯୋଉ ଜନଶୁଣାଣି ଅଭିଯୋଗ ଯୋଉ ରହିଛି ତାକୁ ଆଟେଣ୍ଡ କରିଛନ୍ତି। କୋଶଲ କଳା ମଣ୍ଡଳରେ ସେ ଯାଇକି ସେଠାରେ ପ୍ରଥମ ଯୋଉ କାର୍ଯ୍ୟକ୍ରମ ରହିଥିଲା ସେଠାରେ ଅଭିଯୋଗ ଶୁଣାଣି କରିବା ପରେ ସେ ସିଧାସଳଖ ଯାଇଥିଲେ ଲୋୟର ସୁକତେଲ ହେଲିକପ୍ଟର ଜରିଆରେ ଏବଂ ସେଠାରେ ଲୋୟର ସୁକତେଲ ଡ୍ୟାମର ପରିସ୍ଥିତି ଅନୁଧ୍ୟାନ କରିଛନ୍ତି। ସେଠାରେ କିଛି ଲୋକଙ୍କ ସହିତ ଆଲୋଚନା ମଧ୍ୟ କରିଛନ୍ତି ଏବଂ ବର୍ତ୍ତମାନ ସେ ପହଞ୍ଚିଛନ୍ତି ବଲାଙ୍ଗିର ଯୋଉ ଯୋଗୀସରଡା ଲୋଇସିଙ୍ଗା ବ୍ଲକର, ସେଠାରେ ପହଞ୍ଚିବା ପରେ ସେ 5ଟି ସ୍କୁଲ ରହିଛି, ସ୍କୁଲରେ ବର୍ତ୍ତମାନ ସେ ଛାତ୍ରଛାତ୍ରୀମାନଙ୍କ ସହିତ କଥା ହେଲେ ଏବଂ ସ୍କୁଲର ଅନୁଧ୍ୟାନ କଲା ପରେ ବର୍ତ୍ତମାନ ସେ ଯୋଗୀସରଡାର ଯୋଉ ମନ୍ଦିର ରହିଛି ମହାଦେବ ମନ୍ଦିର ଯୋଗେଶ୍ୱର ବାବାଙ୍କ, ସେଠାରେ ସେ ପହଞ୍ଚିବେ ଏବଂ ସେଠାରେ ବାବାଙ୍କ ଦର୍ଶନ ପରେ ମନ୍ଦିରକୁ ନେଇକି ମଧ୍ୟ ସେ ତଦାରଖ କରିବେ ଏବଂ ଏଠାରୁ ସିଧାସଳଖ ଭାବରେ ସେ ଯିବେ ଲୋଇସିଙ୍ଗାର ଯୋଉ ଅଭିଯୋଗ ଶୁଣାଣି ଯୋଉ କାର୍ଯ୍ୟକ୍ରମ ରହିଛି ସେଠାରେ ଯୋଗ ଦେବେ। ତ ନିହାତି ଭାବରେ ଦେଖିବା ଯଦି ବିଭିନ୍ନ ସ୍ଥାନରେ ଲୋକ ଗହଳି ବଢୁଛି, ଲୋକଙ୍କ ଯୋଉ ଅଭିଯୋଗ ରହିଥିଲା, ସମସ୍ୟା ରହିଥିଲା, ତାକୁ ନେଇକି ସିଧାସଳଖ 5ଟି ସଚିବଙ୍କୁ ଲିଖିତ ଆକାରରେ ସେମାନେ ଜଣାଉଛନ୍ତି ଏବଂ ତାର ପ୍ରତିଶ୍ରୁତି ମଧ୍ୟ ପାଉଛନ୍ତି। ଏହାକୁ ନେଇକି ଯଦି କହିବା ବିଭିନ୍ନ ଅଞ୍ଚଳରେ ଜନସମାବେଶ ଦେଖିବାକୁ ମିଳୁଛି। ବର୍ତ୍ତମାନ ଯୋଉ ମନ୍ଦିର ରହିଛି ମନ୍ଦିରରେ ତାଙ୍କୁ ଭବ୍ୟ ସ୍ୱାଗତ କରାଯାଉଛି, ଘଣ୍ଟ ଶଙ୍ଖ ବାଦ୍ୟରେ ତାଙ୍କୁ ସ୍ୱାଗତ କରାଯାଉଛି ଏବଂ ମନ୍ଦିରରେ ପୂଜା ପରେ ସେ ଯିବେ ଯୋଉ ଜନ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ରହିଛି ଲୋଇସିଙ୍ଗା କଲେଜ ଫିଲ୍ଡ ପଡିଆରେ, ସେଠାରୁ ସିଧାସଳଖ ରାଣୀପୁର ଝରିଆଲ ଯାଇ ସେଠାରେ ମଧ୍ୟ ମନ୍ଦିର ସ୍ଥିତି ଅନୁଧ୍ୟାନ କରିବା ପରେ ପୁଣି ବଲାଙ୍ଗିର ଫେରିବାର ଯାହା କାର୍ଯ୍ୟକ୍ରମ ରହିଛି।
ନିହାତି ଭାବରେ ନୂତନ, ଜିଲ୍ଲାୱାରୀ କାର୍ଯ୍ୟକ୍ରମ ବିଭିନ୍ନ ସମୟରେ ଏବଂ ବର୍ତ୍ତମାନ ବଲାଙ୍ଗିର ଜିଲ୍ଲା ଗସ୍ତ ଦୁଇଦିନିଆ ଗସ୍ତ ରହୁଛି, ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେଉଛନ୍ତି, ଲୋକଙ୍କର ଅଭିଯୋଗ ମଧ୍ୟ ଶୁଣୁଛନ୍ତି। ବହୁତ ବହୁତ ଧନ୍ୟବାଦ। ନୂତନ ମିଶ୍ର ଆମ ସହିତ ରହିଥିଲେ ବଲାଙ୍ଗିର ପ୍ରତିନିଧି, ଯେ ସମ୍ପର୍କରେ ଅଧିକ ସୂଚନା ରଖୁଥିଲେ।